ମୟୂରଭଞ୍ଜର ବ୍ଲକୱାରି 26 ଶ୍ରେଷ୍ଠ ଚାଷୀଙ୍କୁ ବାବୁଲାଲ ଅଗରୱାଲା ସ୍ମୃତି ପୁରସ୍କାର ପ୍ରଦାନ। ବେସରକାରୀ ଉଦ୍ୟମରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର ଅଗ୍ରଣୀ କୃଷକଙ୍କୁ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ବର୍ଦ୍ଧିତ କରାଯିବା ପରମ୍ପରା ସମଗ୍ର ଓଡ଼ିଶାରେ ଅନନ୍ୟ ବୋଲି ଅତିଥିମାନେ ସ୍ଥାନୀୟ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବାବୁଲାଲ ଅଗରୱାଲା ମେମୋରିଆଲ ଆୱାର୍ଡ ଫାଉଣ୍ଡେସନ ପକ୍ଷରୁ ଦିବଂଗତ ବାବୁଲାଲ ଅଗରୱାଲାଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବୁଧବାର ଆୟୋଜିତ ବାର୍ଷିକ ଜିଲ୍ଲାସ୍ତରୀୟ ବାବୁଲାଲ ଅଗରୱାଲା ସ୍ମୃତି ପୁରସ୍କାର ପ୍ରଦାନ ଉତ୍ସବରେ ମତପୋଷଣ କରିଛନ୍ତି। ଏହି ଉତ୍ସବରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ମୁଖ୍ୟ ବକ୍ତା, ସଦ୍ଭାବନା ସମିତିର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡେଇ ବିଶେଷ ଅତିଥି ଏବଂ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସମ୍ମାନିତ ଅତିଥି ଭାବେ କୃଷି ଓ କୃଷକର ଉନ୍ନତି ବିନା ଦେଶର ବିକାଶ ସମ୍ଭବ ନଥିବାରୁ ଏକ ବିକାଶଶୀଳ ସମାଜ ରାଷ୍ଟ୍ର ଗଠନ ପାଇଁ କୃଷି କ୍ଷେତ୍ର ଓ କୃଷିଜୀବୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧିକ ସଚେତନ ହେବା ପାଇଁ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ଭାରତ କୃଷକ ସମାଜର ଆଜୀବନ ସଦସ୍ୟ ଡକ୍ଟର ବିଜୟ କୁମାର ଅଗରୱାଲାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବର ପ୍ରାରମ୍ଭରେ ସଂଯୋଜକ ରାସେଶ୍ୱର ସାହୁ ସ୍ୱାଗତ ଅଭିଭାଷଣ ଏବଂ ବାରିପଦା କୃଷି ଜିଲ୍ଲା ଅଧିକାରୀ ଜ୍ଞାନବଲ୍ଲଭ ଦାସ ସମ୍ବର୍ଦ୍ଧିତ ବ୍ଲକୱାରି ଚାଷୀମାନେ କୃଷି ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ଚୟନ କରାଯାଇଥାଏ ବୋଲି ଉଲ୍ଲେଖ କରିଥିଲେ।
ଆପଣଙ୍କର ଯେଉଁ ବାବୁଲାଲ ଅଗରୱାଲା ସ୍ମୃତି 28ତମ ବାର୍ଷିକ କୃଷକ ପୁରସ୍କାର ଉତ୍ସବ, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ଆପଣଙ୍କର?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗ୍ରାମାଞ୍ଚଳରେ ଯେଉଁ ଚାଷୀମାନେ ରହିଛନ୍ତି, ସେମାନଙ୍କୁ ପ୍ରଥମେ, ସେମାନେ ଆମର ହେଉଛି ଅନ୍ନଦାତା। ଆମେ ଯଦି ତାଙ୍କର ଉନ୍ନତି ବା ବିକାଶ ନ କରୁ, ଦେଶ କେବେ ବିକାଶ ହେଇପାରିବ? ସେଇ ଦୃଷ୍ଟିରୁ ଲକ୍ଷ୍ୟ ରଖିକିରି ଆମେ 1997 ମସିହାରୁ ଏଇ ପଦକ୍ଷେପ ଗ୍ରହଣ କରିଛୁ। ଏଇ କ୍ଷେତ୍ରରେ କୃଷି ବିଭାଗ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ଏବଂ ଯେଉଁ ପ୍ରତ୍ୟେକ ବ୍ଲକରେ ଯେଉଁ ଚାଷୀ ଚୟନ କରାହେଉଛି, ସେ ବିଭାଗ ତରଫରୁ ଚୟନ କରି ଦେଉଛନ୍ତି। ଆମେ ନିଜ ମନରୁ ଆମେ ଚୟନ କରୁନୁ, ସେ ତାଙ୍କର ଦେଉଛନ୍ତି। ତାଙ୍କର ଗୋଟେ କ୍ୟାଟାଗୋରୀ ରହିଛନ୍ତି, କେଉଁ କେଉଁ କ୍ୟାଟାଗୋରୀ ସେଟା ହେଲେ ସଫଳ ହେବ ଏବଂ ସେଥିରେ ସମସ୍ତଙ୍କ ସହଯୋଗ ରହିଛି ଏବଂ ମୁଁ ସମସ୍ତଙ୍କ ଉପରେ ଋଣୀ ମଧ୍ୟ। ସେ ସମସ୍ତେ ଏଥିରେ ହୃଦୟ ସହିତ ସହଯୋଗ କରୁଛନ୍ତି। ଆଜି ଯେଉଁ ମୁଖ୍ୟ ଅତିଥି ରାଣୀ ସାହେବ ଅଛନ୍ତି, ମୁଖ୍ୟ ବକ୍ତା ଅଛନ୍ତି, କୃଷି ବିଭାଗ ରାସେଶ୍ୱର ଅଛନ୍ତି, ସମସ୍ତଙ୍କୁ ମୋର ବନ୍ଧୁ ଗୁଡ଼ିଏ ଅଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗ ବିନା, ସମଷ୍ଟିଗତ ସହଯୋଗ ବିନା କୌଣସି କାମ ସଫଳ ହେଇପାରିବ ନାହିଁ।
ଯେଉଁ ସବୁ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର ଆସୁଛି, ଯେଉଁ ମ୍ୟାଡ଼ାମ୍ ଯେଉଁ କହୁଥିଲେ, ଆମର ରାଣୀମା ଯେଉଁ କହୁଥିଲେ, କିଛି ଅଧୁରା ହେଇକି ରହିଯାଉଛି, ଚାଷୀ ପାଖରେ ପହଞ୍ଚି ପାରୁନି। ତ ଆପଣଙ୍କର ଯେଉଁ ଏଇ ପ୍ରୋଗ୍ରାମ ଥ୍ରୋରେ ଯଦି ତା ପ୍ରୟାସ ଆପଣଙ୍କର ଅଛି କି ଭବିଷ୍ୟତରେ ସେଭଳିଆ କୌଣସି ଷ୍ଟେପ୍ ନେବାର?
ସେଥିରେ ଯେଉଁ ବିଭାଗ ଅଛି ନା, ବିଭାଗ ତରଫରୁ ଆମେ ତାଙ୍କୁ ବି କହିଛୁ, ରିକ୍ୱେଷ୍ଟ କରିଛୁ, ବିଭାଗ ତରଫରୁ ସେ ତାଙ୍କର ପଦକ୍ଷେପ ନେବେ। ଗୋଟେ ଇଣ୍ଡିଭିଜୁଆଲ ସଂସ୍ଥା ପକ୍ଷରୁ ଅପେକ୍ଷା ବିଭାଗ ଯଦି ତାଙ୍କର ପ୍ରତ୍ୟେକ ବ୍ଲକରେ ତାଙ୍କର ଅଧିକାରୀ ଅଛନ୍ତି, ତାଙ୍କର ଜରିଆରେ ସେ ପଦକ୍ଷେପ ନେବେ ବୋଲି ଏତେ ଏଠି ସଭାରେ ମଧ୍ୟ ଘୋଷଣା କରିଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ତାଙ୍କର 28ତମ ଶ୍ରାଦ୍ଧବାର୍ଷିକୀ, ତେଣୁ ତାଙ୍କରି ସ୍ମୃତିରେ ଆଜି କୃଷକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଗଲା। ଯେହେତୁ ଜୀବନବ୍ୟାପୀ ସେ କେବଳ କୃଷକ ଏବଂ କୃଷକର କେଉଁ ଭଳିଆ ଭାବରେ ଉନ୍ନତି ହେଇପାରିବ, ତାରି ପାଇଁ ଉଦ୍ୟମ ରଖିଥିଲେ। ତେଣୁ ତାଙ୍କରି ସମ୍ମାନାର୍ଥେ ଆଜି ପ୍ରତ୍ୟେକ ବ୍ଲକରୁ ଆମର ମୟୂରଭଞ୍ଜ ଜିଲ୍ଲାର କୃଷକ ଭାଇ ଭଉଣୀମାନେ, ଯେଉଁମାନେ ଆଗଧାଡ଼ିରେ ଆସି ଯେଉଁଭଳିଆ ଭାବରେ ଚାଷକୁ ଆଗକୁ ନେଉଛନ୍ତି, ତେଣୁ ତାଙ୍କୁ ଆଜି ଏଠି ବହୁତ ବଡ଼ ଗୋଟେ ମଞ୍ଚରେ ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନ କରାଗଲା।
ଏହି ଉତ୍ସବରେ ଜିଲ୍ଲାର 26 ବ୍ଲକୱାରି ଶ୍ରେଷ୍ଠ କୃଷକଙ୍କ ମଧ୍ୟରେ ସିଙ୍ଗରାୟ ସୋରେନ ବାରିପଦା, ଗଣେଶ ନାୟକ ବଡ଼ସାହି, ରମେଶ ଟୁଡୁ ବେତନଟୀ, ବୃନ୍ଦାବତୀ ବେହେରା ବାଙ୍ଗିରିପୋଷି, ବାସୁଦେବ ସାହୁ ମୋରଡ଼ା, ଶରତ କୁମାର ନାୟକ ରାସଗୋବିନ୍ଦପୁର, ଯୋଗେଶ୍ୱର ସିଂ ସାରସକଣା, ଜଗନ୍ନାଥ ନାୟକ ଶୁଳିଆପଦା, ଦିନେଶ କୁମାର ନାୟକ ଶ୍ୟାମାଖୁଣ୍ଟା, ଗଣେଶ କୁମାର ମହାନାୟକ ଗୁଳିଅଣା, ଭବାନୀ ଶଙ୍କର ଲେଙ୍କା ଖୁଣ୍ଟା, ଦେବାଶିଷ ନାୟକ ଗୋପବନ୍ଧୁ ନଗର, କଳ୍ପଲତା ହାତୀ ଉଦଳା, ମିନତୀ ଦାସ କପ୍ତିପଦା, ଭବେନ୍ଦ୍ର ମହାନ୍ତ ବିଶୋଇ, ଦିଗମ୍ବର କୁମ୍ଭକାର ରାଇରଙ୍ଗପୁର, ବେଙ୍ଗଲୀ ହେମ୍ବ୍ରମ ବିଜାତୋଳା, ବିରାମ ମାଝୀ ବଳଦା ମାଟାଗାଗରାଇ ତିରିଂ, ସାଉନାଚରଣ ଟୁଡୁ ଜାମତା, ରୁଦ୍ରପ୍ରସନ୍ନ ମହାନ୍ତ କୁସୁମୀ, ଭାସ୍କର ଚନ୍ଦ୍ର ମହାନ୍ତ ଯଶୀପୁର, ବିଶିକେଶନ ମହାନ୍ତ କରଞ୍ଜିଆ, ଯୋଗେଶ୍ୱର ମହାନ୍ତ ଠାକୁରମୁଣ୍ଡା, ସଞ୍ଜୟ ତିରିଆ ରରୁଆ ଏବଂ ପଦ୍ମଲୋଚନ ଗିରି ଶୁକ୍ରୁଳି ପ୍ରମୁଖଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହ ମାନପତ୍ର ଉପଢୌକନ ପ୍ରଦାନ କରିଥିଲେ। ପରିଚୟ ପ୍ରଦାନ ଓ ଫାଉଣ୍ଡେସନର ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ଅଗରୱାଲା ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଗୋଟେ ଖୁବ୍ ଭଲ ଷ୍ଟେପ୍ ଅଛି, କେନେ କି ଯେତେ ଲୋକମାନେ ପାଇଛନ୍ ପୁରସ୍କାର, ସେମାନଙ୍କୁ ଦେଖିକରି ଗାଁକୁ ଅଲଗା ଲୋକ ବି ଟିକେ ପ୍ରୋତ୍ସାହିତ ହେବେ କି ସେମାନେ ବି କେମିତି ତାର ଚାଷକୁ ଆଉ ଟିକେ ବଢ଼ାଇ ପାରିବେ और ଉନ୍ନତି ସେମାନଙ୍କ ପର୍ସନାଲ ଲାଇଫରେ ବି କେମିତି ଉନ୍ନତି ହେଇପାରିବ।
ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।